असतो मा सद्गमयो, तमसो मा ज्योतिर्गमय, ମୃତ୍ୟୋର୍ମା ଅମୃତଗମୟ। ଆପଣମାନଙ୍କୁ କଥା ପସରା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପୁରାଣର ଆଉ ଏକ କଥା ଆଲୋଚନା କରିବା, ଯାହାକି ଆମ ଜୀବନ ଚରିତ୍ର ବା ଦୈନନ୍ଦିନ ଜୀବନରେ ତା କ'ଣ କାମରେ ଆସୁଛି। ସେ ପ୍ରସଙ୍ଗଟି ଆପଣ ସମସ୍ତେ ଜାଣିଛନ୍ତି। ସେ ପ୍ରସଙ୍ଗଟି ହେଉଛି ସମୁଦ୍ର ମନ୍ଥନ। ଏ ସମୁଦ୍ର ମନ୍ଥନ ପ୍ରସଙ୍ଗ ଏ ତ ସତ୍ୟଯୁଗର କଥା। ସତ୍ୟଯୁଗ ଆଉ ଧରାପୃଷ୍ଠରେ ନାହିଁ ନା ପ୍ରତୀୟମାନ। କିନ୍ତୁ ଏ ସମୁଦ୍ର ମନ୍ଥନ କଥା ଆମର ଇଏ ମଣିଷ ସମାଜର ଦୈନନ୍ଦିନ ଜୀବନରେ କ'ଣ କାର୍ଯ୍ୟରେ ଲାଗୁଛି? ଆପଣ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବେ ପୁରାଣକୁ ନେଇ, ତାହେଲେ ଦେଖିବେ ଇଏ ପୁରାଣ ମାନଙ୍କରେ ଯେତେ କଥା ଲିପିବଦ୍ଧ ହେଇକରି ଅଛନ୍ତି, ତାହା କେବଳ ଏ ଜନସମାଜକୁ ଶିକ୍ଷା ଦେବା ପାଇଁ। ପ୍ରତ୍ୟେକ କଥା ଭିତରେ ଇଏ ଜନସମାଜକୁ ଶିକ୍ଷା ଦେବା ପାଇଁ କିଛି କଥା ଲୁଚି ରହିଛି। ସେ କଥାକୁ ଆମକୁ ଉନ୍ମୋଚନ କରିବାକୁ ପଡ଼ିବ। ସେ କଥାକୁ ଆମକୁ ଇଏ ଦୈନନ୍ଦିନ ଜୀବନରେ ଲଗେଇବାକୁ ପଡ଼ିବ। ତାହେଲେ ଇଏ ପୁରାଣ ସତ୍ୟ ହେବ ଏବଂ ଇଏ ପୁରାଣ ଲେଖକକାର ମଧ୍ୟ ସତ୍ୟ ହେବେ। ଆଜିର ଏ ବ୍ୟସ୍ତବହୁଳ ଜୀବନରେ ଆମେ ସମସ୍ତେ କେବଳ ଅର୍ଥ ପଛରେ ଧାବମାନ ହେଲେ, ନିଜ ପେଟ ପଛରେ ଧାବମାନ ହେଲେ, କିନ୍ତୁ ପୁରାଣରେ ମୁନି ଋଷିମାନେ ଯାହା ରଚନା କରି ଯାଇଛନ୍ତି ତାହାକୁ ପାର୍ଥକ୍ୟ କରି ଆମ ଜୀବନଶୈଳୀ କିଭଳି ଭାବରେ ପରିବର୍ତ୍ତନ ହେବ ତାହା ଆମେ କେବେ ଚେଷ୍ଟା କଲେନି। ଧର୍ମ ଧାରଣ ଏ ଜଗତ ସବୁ ଧର୍ମରୁ ଆତଯାତ। ଏ ସମସ୍ତ କଥା କେବଳ ପୁରାଣରୁ ଆନିତ ଅଛି। ଏ ପୁରାଣକାର ମାନେ ଏଭଳି କଥା କହିକିରି ଯାଇଛନ୍ତି, ଯାହା ଯଦି ସେ କଥାକୁ ଆପଣମାନେ ଦୈନନ୍ଦିନ ଜୀବନଶୈଳୀରେ ଲଗେଇବେ, ତାହେଲେ ଆପଣଙ୍କ ଜୀବନ ସୁଖମୟ ହେଇଯିବ। ସମୁଦ୍ର ମନ୍ଥନ କଥା। ଥରେ ଦୁର୍ବାସା ବୈକୁଣ୍ଠରୁ ଫେରୁଥାନ୍ତି। ଯେତେବେଳେ ଦୁର୍ବାସା ବୈକୁଣ୍ଠରୁ ଫେରୁଥାନ୍ତି, ହାତରେ ଥାଏ ବିଷ୍ଣୁଙ୍କର ସେଇ ଛଡ଼ା ଫୁଲ। ସେ ଛଡ଼ା ମାଳଟି ଧରି ଫେରୁଥାନ୍ତି ଦୁର୍ବାସା। ବାଟରେ ଦେଖାହେଲେ ଦେବରାଜ ଇନ୍ଦ୍ର। ଐରାବତ ହସ୍ତିରେ ବସିଥାନ୍ତି। ଇନ୍ଦ୍ର ଲୋକପାଳ। ଦୁର୍ବାସା ଇନ୍ଦ୍ରଙ୍କୁ ଦେଖି ବିଷ୍ଣୁଙ୍କର ସେ ମାଳଟି ପ୍ରଦାନ କଲେ ଆଶୀର୍ବାଦ ତୁଲ୍ୟ। କିନ୍ତୁ ଇନ୍ଦ୍ର ତାକୁ ଗ୍ରହଣ କରି ନିଜର ହସ୍ତି ଐରାବତ ଗଳାରେ ପକେଇଦେଲେ। ହସ୍ତି ଐରାବତ କଣ ଜାଣିବ ଇଏ ମାଳର ମହତ୍ଵ? ସେ ତାକୁ ଶୁଣ୍ଢରେ କାଢି ଆଣି ନିଜ ପାଦରେ ଦଳିଦେଲା। ଏହା ଋଷି ଦୁର୍ବାସାଙ୍କୁ ବହୁତ ଅପମାନ ସୂଚକ ହେଲା। ଋଷି ଦୁର୍ବାସା ଏତାଦୃଶ୍ୟ ଭାବକୁ ଦେଖି ଇନ୍ଦ୍ରଙ୍କର ଅଭିଶାପ ଦେଲେ, ହେ ଇନ୍ଦ୍ର, ତୁମେ ଯୋଉ ଦର୍ପ, ଦମ୍ଭ, ଅହଙ୍କାର, ପାରୁଷ୍ୟ, ଅଭିମାନ ମତରେ ଏଭଳି ଭାବରେ ମତାନିତ ହେଇଛ ଯେ ଜଣେ ମୁନି ଋଷିଙ୍କର ଆଶୀର୍ବାଦକୁ ଏଭଳି ଭାବରେ ପ୍ରତ୍ୟାଖ୍ୟାନ କରୁଛ, ଆଜି ମୁଁ ତୁମକୁ କହୁଛି, ଆଜିଠାରୁ ତୁମର ଏ ଗର୍ବ ରହିବନି, ଆଜିଠାରୁ ତୁମର ଏ ଅହଙ୍କାର ରହିବନି, ଆଜିଠାରୁ ତୁମେ ଶ୍ରୀହୀନ ହେଇଯିବ। ଅର୍ଥାତ୍ ତୁମର ଧୀରେ ଧୀରେ ବଳ କମି କମିଯିବ ଏବଂ ଶକ୍ତି କମି କମିଯିବ ଏବଂ ତୁମର ଧୀରେ ଧୀରେ ଏ ରାଜକୀୟ ଢଙ୍ଗ ମଧ୍ୟ କମି କମିଯିବ। ଋଷିଙ୍କର ଅଭିଶାପ। ଇଏ ହେଉଛି ବିଷ୍ଣୁ ପୁରାଣଙ୍କର କଥା। ଧୀରେ ଧୀରେ ଦେବତାମାନଙ୍କ ସହିତ ଅସୁରମାନଙ୍କର ସଂଘର୍ଷ ଲାଗିଲା। ଅସୁରମାନେ ଶେଷରେ ସ୍ୱର୍ଗ ଆକ୍ରମଣ କଲେ ଏବଂ ସ୍ୱର୍ଗ ଆକ୍ରମଣ କରି ସଫଳତା ମଧ୍ୟ ଅର୍ଜନ କଲେ। ଦେବତାମାନେ ଯୁଦ୍ଧରେ ହାରିଲେ, ଋଷି ଅଭିଶାପ ସତ୍ୟ ହେଲା। ଧୀରେ ଧୀରେ ଇନ୍ଦ୍ର ଶ୍ରୀହୀନ ହୋଇ ପଡ଼ିଲେ ଏବଂ ଦେବତାମାନେ ଲୁଚିବାକୁ ଲାଗିଲେ ଦାନବମାନଙ୍କର ଯୁଦ୍ଧରେ। ଏଭଳି ଅନେକ ବର୍ଷ ଲୁଚିଲା ପରେ ଚିନ୍ତା କଲେ, କେତେ ବର୍ଷ ଏମିତି ଲୁଚିବା? ଏଇ କଥା ଚିନ୍ତା କରି ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ। ସମସ୍ତ ଦେବତା ମଣ୍ଡଳୀ ବ୍ରହ୍ମାଙ୍କୁ ସ୍ତୁତି କଲେ। ବ୍ରହ୍ମା ସମସ୍ତ କଥା ବୁଝିବା ପରେ କହିଲେ, ମୁଁ ତ କିଛି କରିପାରିବି ନାହିଁ, ଶଙ୍କର ଭଗବାନଙ୍କ ପାଖକୁ ଚାଲଯିବା। ଶଙ୍କର ଭଗବାନ ତ୍ରିଭୁବନ ଗୁରୁ, ତୁମ ତ୍ରିଭୁବନ ଗୁରୁ ବେଦ ବଖାନା, ଆନ ଜୀବ ପାମର କେ ଜାନା। ଏଇ ନ୍ୟାୟରେ ଶଙ୍କର ଭଗବାନଙ୍କ ପାଖରେ ପହଞ୍ଚିଲେ ବ୍ରହ୍ମଦେବ ଏବଂ ସମସ୍ତ ଦେବତା ମାନେ ଶଙ୍କର ଭଗବାନଙ୍କୁ ସ୍ତୁତି କଲେ। ଶଙ୍କର ଭଗବାନ କହିଲେ, ଇଏ ବିପଦରୁ ଆମକୁ କିଏ ରକ୍ଷା କରିବ? ଯିଏ ନିରାକାର, ଯିଏ ପରମ ପୁରୁଷ, ଯିଏ ପରମାତ୍ମା, ସେଇ କେବଳ ରକ୍ଷା କରିବ। ନା ପ୍ରଭୁ କୋଉଠି ଅଛନ୍ତି? ଇଏ ସମସ୍ତଙ୍କ ଭିତରେ ଚିନ୍ତା ହେଲା, ପ୍ରଭୁ କୋଉଠି ମିଳିବେ? ପ୍ରଭୁ ମିଳିବେ ବୈକୁଣ୍ଠରେ। ଏଇ ବୈକୁଣ୍ଠରେ ସମସ୍ତେ ପ୍ରବେଶ କଲେ ଏବଂ ପ୍ରଭୁଙ୍କୁ ସ୍ତୁତି କଲେ। ପ୍ରଭୁ ବ୍ରହ୍ମାଙ୍କର ସ୍ତୁତିରେ ଏବଂ ସମସ୍ତ ଦେବଗଣଙ୍କ ସ୍ତୁତିରେ, ଶଙ୍କର ଭଗବାନଙ୍କ ସ୍ତୁତିରେ ବିମୁଗ୍ଧ ହେଇ କହିଲେ, ହେ ଦେବତା ମଣ୍ଡଳୀ, ତୁମେ ଗୋଟେ କଥା କର, କାରଣ ସଦାବେଳେ ଶତ୍ରୁ ଭାବ ଭଲ ନୁହେଁ, ବେଳେବେଳେ ମଧ୍ୟ ସନ୍ଧି କରିବାକୁ ପଡ଼ିବ, ବେଳେବେଳେ ମଧ୍ୟ ଶତ୍ରୁକୁ ନିଜର କରିବାକୁ ପଡ଼ିବ। ତୁମେ ଯାଅ, ଦାନବରାଜ ବଳି ସହିତ ସନ୍ଧି ସ୍ଥାପନ କର ଏବଂ ତାଙ୍କୁ ପ୍ରସ୍ତାବ ଦିଅ, ସମୁଦ୍ର ମନ୍ଥନ କରିବା। ଏ ସମୁଦ୍ର ମନ୍ଥନରୁ ଅମୃତ ବାହାରିବ। ଇଏ ଅମୃତ ଖାଇଲେ ଆମେ ସମସ୍ତେ ଅମର ହେଇଯିବା, ଆଉ କେହି ମରିବାନି। ଇଏ ହଉଛି ଜୀବର ଗୋଟିଏ ସ୍ୱଭାବ, ସେ ସଦାବେଳେ ଚାହେଁ ମୁଁ ଅମର ହେଇକି ରହେ, ସେ ଯାହା ହଉନା କାହିଁକି। ଦେବତାମାନେ ପହଞ୍ଚିଲେ, ନିରସ୍ତ୍ରରେ ଅସ୍ତ୍ର ଶସ୍ତ୍ର ନ ଧରି ରାଜା ବଳିଙ୍କ ପାଖରେ ପହଞ୍ଚିଲେ। ଭଗବାନ କହିଥିବା ଏ କଥାର ଏ ପ୍ରସ୍ତାବଟି ସ୍ଥାପନ କଲେ ଏବଂ ରାଜା ବଳି ଅତ୍ୟନ୍ତ ଖୁସି ହେଇଗଲେ। ନା କିଭଳି ଭାବରେ ସମୁଦ୍ର ମନ୍ଥନ କରିବା? ନା ମନ୍ଦରାଚଳ ପର୍ବତ ହବ ମନ୍ଥାନି, ସମୁଦ୍ରରେ ବିଭିନ୍ନ ପ୍ରକାର ଔଷଧୀୟ ଗୁଳ୍ମ ପକେଇବା ଏବଂ ବାସୁକି ନାଗରାଜା ବାସୁକି ହବ ସର୍ପ। ଏଭଳି ଭାବରେ ସମୁଦ୍ର ମନ୍ଥନ କରାଯିବ। ଠିକ ଅଛି, ଦାନବମାନେ ଇଏ ପ୍ରସ୍ତାବରେ ରାଜି ହେଲେ ଏବଂ ସମୁଦ୍ର ମନ୍ଥନ କାର୍ଯ୍ୟ ଧୀରେ ଧୀରେ କିଭଳି ଭାବରେ ଆଗେଇବ, କିଭଳି ଭାବରେ ସମ୍ପାଦନ ହବ, ଏହା ବିଷୟରେ ସମସ୍ତେ ଆଲୋଚନା କରେ ଏବଂ ଦିନ ବାର ନିର୍ଦ୍ଦିଷ୍ଟ ଠିକ କରି ମନ୍ଦରାଚଳ ପର୍ବତକୁ ଓପାଡ଼ି ଆଣି ଯେତେବେଳେ ସମୁଦ୍ର କୂଳକୁ ନଉଥାନ୍ତି, ଇଏ ଦାନବମାନେ ଏବଂ ଦେବତାମାନେ ପାରିଲେନି, କାରଣ ମନ୍ଦରାଚଳ ପର୍ବତ ଏତେ ଗରୁ, ତାକୁ ଉଠେଇବା ସହଜ ହେଲାନି। ପ୍ରଭୁ ବିଷ୍ଣୁ ଏହା ଚିନ୍ତା କରି ଗରୁଡ଼ ପୃଷ୍ଠରେ ମନ୍ଦରାଚଳ ପର୍ବତ ନେଇ ସମୁଦ୍ର କୂଳରେ ସ୍ଥାପନ କଲେ ଏବଂ ଶେଷରେ ବାସୁକି ନାଗରାଜା ବାସୁକି ରଜୁ ହେଲା, ମନ୍ଦରାଚଳ ପର୍ବତ ମନ୍ଥାନି ହେଲା। ଏ ମନ୍ଥିବା ବେଳେ ଏ ସମୁଦ୍ରରେ ମନ୍ଦରାଚଳ ପର୍ବତ ବୁଡ଼ିବାକୁ ଲାଗିଲା, ଯାହାକି ଦେବତାମାନେ ଏବଂ ଦାନବମାନ ମନରେ ଶଙ୍କା ସୃଷ୍ଟି ହେଲା, କିଭଳି ଭାବରେ ଏ ପର୍ବତକୁ ରଖାଯାଇପାରିବ। ଶେଷରେ ପ୍ରଭୁ କଚ୍ଛପ ଅବତାର ଧାରଣ କରି ମନ୍ଦରାଚଳ ପର୍ବତକୁ ନିଜର ପୃଷ୍ଠ ଭାବରେ ବା ପିଠିରେ ସ୍ଥାପନ କରି ଧୀରେ ଧୀରେ ସମୁଦ୍ର ଉପରକୁ ଉଠେଇଲେ। ଦେବତାମାନେ ଏବଂ ଦାନବମାନେ ସମୁଦ୍ର ମନ୍ଥନ କରିବାକୁ ଲାଗିଲେ। ଦାନବମାନେ ରହିଲେ ବାସୁକି ନାଗର ମୁଖପଟେ ଏବଂ ଦେବତାମାନେ ରହିଲେ ବାସୁକି ନାଗର ଲାଞ୍ଜ। ଏଭଳି ଭାବରେ ସମୁଦ୍ର ମନ୍ଥନ କରିବାକୁ ଲାଗିଲେ ଏବଂ ସମୁଦ୍ର ମନ୍ଥନରୁ ପ୍ରଥମେ ବିଷ ବାହାରିଲା। ଏ ବିଷକୁ ଶଙ୍କର ଭଗବାନ ପାନ କଲେ, ଏହା ଆପଣ ଜାଣିଛନ୍ତି, ଏବଂ ଅନେକ ମୂଲ୍ୟବାନ ରତ୍ନ ମଧ୍ୟ ବାହାରିଲା। କିନ୍ତୁ ଏ କଥା ତ ଆମେ ଆଲୋଚନା କରିବା, ଏ ସମୁଦ୍ର ମନ୍ଥନ କଥା ସରିଛି, ଗତସ୍ୟ ସୂଚନା ନାସ୍ତି, ସରିଛି କଥା।
ଇଏ କଳି ଯୁଗରେ ଆମମାନଙ୍କର 60 ବର୍ଷ ଆୟୁଷ୍ୟ, ଆମେ ଏ କଥାକୁ ପାଳନ କରିବା, ଏ ଗପକୁ ଶ୍ରବଣ କରିବା, ଏ ଗପ ମାଧ୍ୟମରେ ସମାଜକୁ କ'ଣ ଶିକ୍ଷା ଦେବା, ଏ ଗପ ମାଧ୍ୟମରେ ଆମ ଜୀବନ ଚରିତ୍ର କିଭଳି ଭାବରେ ବଦଳିବ, ଏ ଗପ ମାଧ୍ୟମରେ ଆମର ଏ ଦୈନନ୍ଦିନ ଜୀବନରେ ଆମର ସଂସାରରେ କିଭଳି ଭାବରେ କଥା ଲାଗିବ, ଏଇଟା ହେଉଛି କଥା। ଏ ହେଉଛି କେବଳ ପୁରାଣର ଉଦ୍ଦେଶ୍ୟ। ତାହେଲେ ସମୁଦ୍ର ମନ୍ଥନ ଚାଲିଛି। ସମୁଦ୍ର ମନ୍ଥନ କ'ଣ ନା, ସମୁଦ୍ର ପ୍ରଥମେ କ'ଣ? ଆମେ ସମୁଦ୍ର କହିଲେ ଯେଉଁଠି ପାଣି ଅଛି, ବଙ୍ଗୋପସାଗର, ଭାରତ ମହାସାଗର, ପ୍ରଶାନ୍ତ, ଏଭଳି ଭାବରେ ଯୋଉ ସମୁଦ୍ର, ୟାକୁ ବୁଝୁ। କିନ୍ତୁ ଏ କଥା ବୁଝିବାକୁ ହବ ଆମକୁ। ସେଇଥିପାଇଁ ସମୁଦ୍ର କହିଲେ ସଂସାର ସାଗର ରୂପିଣಂ ମୀନ ରୂପେଣ ମାନବା ମାୟା ଜାଲ ରୂପେଣ କାଳ ରୂପେଣ ଧୀବରା। ଏ ସଂସାର ହଉଛି ସାଗର। ସଂସାର ଯୋଉଠି ଆମେ ସମସ୍ତେ ସଂସାର, ଏ ଯୋଉଠି ବାସ କରୁଛେ, ଏ ସଂସାରକୁ ସାଗର କୁହାଯାଏ। ଏ ସଂସାର ଭିତରେ ମନ୍ଦରାଚଳ ପର୍ବତ ଆଜି ଘସି ମନ୍ଥାନି ହେଇଛି ମନ୍ଦରାଚଳ ପର୍ବତ। ଏ ମନ୍ଦରାଚଳ ପର୍ବତ କଣ? ଏ ସଂସାର ସାଗର ଭିତରେ ଗୃହ କାରଜ ନାନା ଜଞ୍ଜାଲା ତେ ଅତି ଦୁର୍ଗମ ଶୈଳ ବିଶାଲା। ମୁଁ ଆପଣମାନଙ୍କୁ କହିଛି, ଏ ପୁରାଣର ସମସ୍ତ କଥା କେବଳ ଆମ ଜୀବନର କଥା। ମନୁଷ୍ୟମାନେ ଅକ୍ଳାନ୍ତ ପରିଶ୍ରମ କରି କିଭଳି ଭାବରେ ଜନ ସମାଜ ଶିକ୍ଷା ନେବ, ତା ଦୈନନ୍ଦିନ ଜୀବନରେ ଲାଗିବ, ଏଇ କଥାକୁ ପ୍ରତିପାଦନ କରିଛନ୍ତି। କହିଲେ ସଂସାର ସାଗର ଭିତରେ ଇଏ ମନ୍ଦରାଚଳ ପର୍ବତ ହଉଛି ଇଏ କର୍ମ ଜଞ୍ଜାଳ, ଗୃହ କାରଜ ନାନା ଜଞ୍ଜାଳ। ଏ ଜଞ୍ଜାଳ ଭିତରେ ଆମେ ସମସ୍ତେ ପଡିଛେ। ଏ ଶରୀର ଯଦି ମନ୍ଦରାଚଳ ପର୍ବତ ହୁଏ, ଏ ସଂସାରର କର୍ମ ପ୍ରବାହ ଯଦି ସମୁଦ୍ର ହୁଏ, ଏ କର୍ମ ପ୍ରଭାବରେ ଆମେ ସମସ୍ତେ ମନ୍ଥିତ ହଉଛେ। କେତେବେଳେ ପୁଅ କଥାରେ ମନ୍ଥିତ ହଉଛେ, କେତେବେଳେ ସ୍ତ୍ରୀ କଥାରେ ମନ୍ଥିତ, କେତେବେଳେ ଗୃହରେ ନାନା କାର୍ଯ୍ୟରେ ମନ୍ଥିତ ହଉଛେ। ଏଭଳି ଭାବରେ ମନ୍ଥାନି ଏ ସମୁଦ୍ର ଆମେ ସମସ୍ତେ ଧୀରେ ଧୀରେ ମନ୍ଥିତ ହବାରେ ଲାଗିଛି। ହେ ଦିବ୍ୟ ଆତ୍ମା, ଆପଣ ଧ୍ୟାନ ଦେଇକରି ଶ୍ରବଣ କରନ୍ତୁ। ଏ କଥା କେବଳ ଆପଣ ଜୀବନର କଥା, ଏ କଥା କେବଳ ଆପଣ ଜୀବନର କଥା। ଇଏ ଧୀରେ ଧୀରେ ଘଷା ଚାଲିଛି। ଗୋଟା ପଟେ ଅଛନ୍ତି ଦେବତା, ଆଉ ଗୋଟା ପଟେ ଅଛନ୍ତି ଦାନବ। ଗୋଟା ପଟେ ଅଛନ୍ତି ଦେବତା କହିଲେ କିଏ? ଯିଏ ସ୍ୱର୍ଗରେ ବାସ କରନ୍ତି। ଦାନବ କହିଲେ ଯିଏ ମର୍ତ୍ତ୍ୟରେ ପାତାଳରେ ବାସ କରନ୍ତି। ନାଇଁ ସଜ୍ଜନ, ସେଇମାନଙ୍କୁ ଦେବତା କୁହାଯାଏ ଯୋଉମାନଙ୍କ ପାଖରେ ଦୟା, ତିତିକ୍ଷା, କରୁଣା, କ୍ଷମା, ଶୀଳତା ଏଇ ସମସ୍ତ ଗୁଣ ଯୋଉମାନେ ଅଧିକାରୀ, ସେମାନଙ୍କୁ ଦେବତା କୁହାଯାଏ। ଦାନବ କହିଲେ ଯୋଉମାନଙ୍କ ପାଖରେ ଦର୍ପ, ଦମ୍ଭ, ଅହଙ୍କାର, ପାରୁଷ୍ୟ, ଅଭିମାନ ଆଉ ଗର୍ବ, ଏଇ ଗୁଣ ଯିଏ ଅଧିକାରୀ ତାଙ୍କୁ ଦାନବ କୁହାଯାଏ। ଇଏ ଗୁଣ ପ୍ରତ୍ୟେକ ଜୀବ ପାଖରେ ଅଛି। ଦେବତା ଗୁଣ ଅଛି ଏବଂ ଦାନବ ଗୁଣ ମଧ୍ୟ ଅଛି। ତାହେଲେ ଇଏ ଶରୀରକୁ ଯଦି ଶରୀର ମନ୍ଦରାଚଳ ପର୍ବତ ହୁଏ, ଇଏ ସଂସାରର କର୍ମ ପ୍ରବାହ ଯୋଉ ସମୁଦ୍ର ହୁଏ, ଗୋଟିଏ ପଟେ ତ୍ୟାଗବାଦ ଏବଂ ଗୋଟିଏ ପଟେ ଭୋଗବାଦ ଏ ଶରୀରକୁ ଧୀରେ ଧୀରେ ଏ ସଂସାର ସାଗରରେ ମନ୍ଥିତ କରୁଛନ୍ତି। ଯେତେବେଳେ ସଂସାର ସାଗରରେ ମନ୍ଥିତ କରୁଛନ୍ତି, ଏ କର୍ମ ପ୍ରବାହର ସମସ୍ତ କର୍ମରେ ଆପଣଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଆପଣ ସ୍ତ୍ରୀର ସମସ୍ତ କଥା ପୂରଣ କରିପାରିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଆପଣଙ୍କର ପୁଅର ସମସ୍ତ ମନସ୍କାମନା ପୂର୍ଣ୍ଣ କରିପାରିବେ, ଏହା ସମ୍ଭବ ନୁହେଁ। ଝିଅର ସମସ୍ତ ମନସ୍କାମନା ପୂର୍ଣ୍ଣ କରିପାରିବେ, ଏହା ସମ୍ଭବ ନୁହେଁ। ଧୀରେ ଧୀରେ କର୍ମ ପ୍ରଭାବରେ ଆପଣ ତ୍ୟାଗବାଦ ଏବଂ ଭୋଗବାଦରେ ଯେତେବେଳେ ଘୋଷିତ ହଉଛନ୍ତି, ମନ୍ଥିତ ହଉଛନ୍ତି, ସେତେବେଳେ ଏ ସଂସାର ସାଗରରେ ବିଷ ଉତ୍ପନ୍ନ ହେଉଛି। ଏ ସଂସାରର ବିଷୟା ବିଷ କାଳ ବ୍ୟାଲ ମୁଖମ ତ୍ରାସ, ଏ ସଂସାରର ଯୋଉ ବିଷୟା ରୂପକ ବିଷ ପ୍ରଥମେ ବାହାରୁଛି।
ଛି, ଏ ଜୀବନ ରହିକିରି ଲାଭ କଣ ଅଛି? ମୁଁ ତ କାହାର ମନସ୍କାମନା ପୂର୍ଣ୍ଣ କରିପାରୁନି, ନା ସ୍ତ୍ରୀର, ନା ପୁଅର, ନା ଝିଅର, ନା ଏ ସଂସାରର। ନାଇଁ ସଜ୍ଜନ, ଏଭଳି ଭାବରେ ମନରେ ତିକ୍ତତା ଆସୁଛି, ଏଭଳି ଭାବରେ ମନରେ ଭାବ ସୃଷ୍ଟି ହଉଛି, ଆଉ ଏ ଜୀବନ ରଖିକିରି ଲାଭ କଣ? ଏଇ ସମୟରେ ଧୀରେ ଧୀରେ ଇଏ ମନ୍ଦରାଚଳ ପର୍ବତ ଇଏ ସମୁଦ୍ରରେ ବୁଡ଼ିବାକୁ ଲାଗୁଛି, ଅର୍ଥ ଇଏ ଶରୀର ଧୀରେ ଧୀରେ ଇଏ ସଂସାରର କର୍ମ ପ୍ରଭାବରେ ବୁଡ଼ିବାକୁ ଲାଗୁଛି, ଅର୍ଥାତ୍ ଡୁବିବାକୁ ଲାଗୁଛି। ଏଇ ସମୟରେ ଭଗବାନ କୂର୍ମ ଅବତାର ହେଇକିରି ଧାରଣ କଲେ ମନ୍ଦରାଚଳ ପର୍ବତକୁ। ଆମେ ସମସ୍ତେ କୂର୍ମ ଅବତାର ଧାରଣ କରିବା। ଅବତାର ଅବତରତି, ଗୋଟିଏ ଅବସ୍ଥାରେ ଗୋଟିଏ ଅବସ୍ଥା ପ୍ରାପ୍ତ କରିବା ପାଇଁ ଅବତାର କହନ୍ତି। ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥା ପ୍ରାପ୍ତ କରିବା। ତାହେଲେ ଆମର କୋଉ ଅବସ୍ଥା ଥିଲା ନା, ଆମ ସଂସାର ଜାଲରେ ଯେତେବେଳେ ଛନ୍ଦି ହେଇଥିଲେ ସେତେବେଳେ ଗୋଟାଏ ଅବତାର ଥିଲା। ଯେତେବେଳେ କୂର୍ମ ଅବତାର ହବା, କୂର୍ମ କହିଲେ କଇଁଚ। କଇଁଚ ଶାସ୍ତ୍ରରେ କେବଳ ପ୍ରତୀକାତ୍ମକ ଶବ୍ଦକୁ ବ୍ୟବହାର କରାଯାଇଛି। କଇଁଚ ଯେଭଳି ଭାବରେ ବାହ୍ୟ ଶତ୍ରୁକୁ ଦେଖିଲେ ନିଜର ସମସ୍ତ ପଦ କୁ ନିଜର ଖୋଳ ଭିତରେ ଆବୃତ କରିଦିଏ, ସେଇଭଳି ଭାବରେ କୂର୍ମଙ୍ଗାନି ସର୍ବସ୍ୱ, ଭଗବାନ ଅର୍ଜୁନକୁ ଗୀତାରେ କହୁଛନ୍ତି, କୂର୍ମ ଯେଭଳି ଭାବରେ ସମସ୍ତ ଇନ୍ଦ୍ରିୟକୁ ଦମନ କରି ବାହ୍ୟ ଶତ୍ରୁ ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ସେ ଖୋଳା ଭିତରେ ଲୁଚେଇ ଦିଏ, ସେଇଭଳି ଭାବରେ ଆମକୁ ଅବତାର ଧାରଣ କରିବାକୁ ପଡିବ। ସମସ୍ତ କଥାକୁ କିଭଳି ଭାବରେ ତର୍ଜମା କରି ନିଜର ଇନ୍ଦ୍ରିୟ ମାନଙ୍କୁ ସଂଯମ କରି ଇଏ ଇନ୍ଦ୍ରିୟ ମାନଙ୍କୁ ଆମେ ନିଜ କରାୟତରେ ରଖିବାକୁ ପଡିବ। ଆଉ ଯଦି ଆପଣ ଇନ୍ଦ୍ରିୟ ମାନଙ୍କୁ କରାୟତରେ ରଖିବେ, ତାହେଲେ ଏଇ ଯୋଉ ମନ୍ଦରାଚଳ ପର୍ବତ, ଏଇ ଯୋଉ ଶରୀର, ଇଏ ଗୃହ କାରଜ, ଇଏ ଆଉ ଇଏ ସମୁଦ୍ରରେ ବୁଡ଼ିବନି। ସ୍ତ୍ରୀ କହିଲା ତା କଥାକୁ ସମାଧାନ କରିବ, ଝିଅ କହିଲା ତା କଥାକୁ ସମାଧାନ କରିବ, ପୁଅ କହିଲା ଏ କଥାକୁ ସମାଧାନ କରିବ, ସଂସାରରେ ବିପତ୍ତି ଆସିଲା ଏହାକୁ ସମାଧାନ କରିବେ। କିଭଳି ଭାବରେ ନା ଇନ୍ଦ୍ରିୟ ମାନଙ୍କୁ ସଂଯମ କରି। ଏଇ ତ କର୍ମ ଅବତାର। ମାନେ ଇଏ ଶାସ୍ତ୍ରରେ ଯେତେ କଥା ଅଛନ୍ତି, ଇଏ ପୁରାଣରେ ଯେତେ କଥା ଅଛନ୍ତି, କେବଳ ଆମରି କଥା। ଆପଣ ଯଦି ସେଦିନର ସେ ଗପକୁ ବାରମ୍ବାର ମନେ ପକେଇବେ, ସେ ତଥ୍ୟାତ୍ମକୁ ବାରମ୍ବାର ମନେ ପକେଇବେ, ତାହେଲେ ଆପଣଙ୍କ ଜୀବନ କଣ ହବ? ସେଇ ସମୁଦ୍ର ମନ୍ଥନ, ସେଇ ମନ୍ଦରାଚଳ ପର୍ବତ ବୁଡି ଯାଉଛି, ଆଜି ଦେବତା ମାନେ ଏବଂ ଦାନବ ମାନେ ମନ୍ଥନ କରିବାକୁ ଲାଗୁଛନ୍ତି। ଇଏ ଆମ ଜୀବନରେ କିଛି ପ୍ରଭାବ ପକେଇବନି, ଇଏ ଆମ ଜୀବନରେ ଚଳତମାନ ଜୀବନରେ କିଛି କାର୍ଯ୍ୟରେ ଆସିବନି। ଇଏ ହଉଛି ତଥ୍ୟାତ୍ମକ କଥା। ଇଏ କଥାର ଉର୍ଦ୍ଧ୍ୱକୁ ଆମକୁ ଯିବାକୁ ପଡିବ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି। ଏ ତତ୍ତ୍ୱ ଅଟେ ମୋର ମତ, ଏବିନୁ କେହି ନୁହେଁ ସତ୍ୟ। ଏ ମନ୍ଦରାଚଳ ପର୍ବତ, ଏ ସମୁଦ୍ର ମନ୍ଥନ କେବଳ ଆମ ଜୀବନର ମନ୍ଥନ, କେବଳ ଆମ ଜୀବନର ଭାଗ, କେବଳ ଆମ ଦୈନ୍ୟ ଜୀବନରେ କିଭଳି ଭାବରେ ସମୁଦ୍ର ମନ୍ଥନ ହଉଛି, ସେଇ କଥାକୁ ଆଜି ପୁରାଣକାର ମାନେ କିଭଳି ଭାବରେ ତୁମେ ନିଜେ ନିଜେ ନିଜ ଇନ୍ଦ୍ରିୟ ମାନଙ୍କୁ ସଂଯମ କରି କୂର୍ମ ଅବତାର ଧାରଣ କରିବ ଏବଂ ମନ୍ଦରାଚଳ ପର୍ବତକୁ ତୁମେ ନିଜ ପିଠିରେ ନିଜେ ଘଷିବ। ଏହା ହଉଛି ପ୍ରକୃତ ରହସ୍ୟ, ଏହା ହଉଛି ପ୍ରକୃତ କଥା। ଏ କଥାକୁ ଆମେ ସମସ୍ତେ ପାଳନ କଲେ ଇଏ ସମୁଦ୍ର ମନ୍ଥନ ପ୍ରସଙ୍ଗଟି ଇଏ କେବଳ ଆମ ଦୈନନ୍ଦିନ ଜୀବନରେ ଲାଗିବ, ଯାହା ଫଳରେ ଆପଣମାନେ ଇନ୍ଦ୍ରିୟମାନଙ୍କୁ ସଂଯମ କରି ଇଏ ସଂସାରରେ ଗୋଟିଏ ସୁନ୍ଦର ଜୀବନ ଯାପନ କରିବେ। ଆପଣଙ୍କର ପରିବାର, ଆପଣଙ୍କର ଗ୍ରାମ ଏବଂ ଆପଣଙ୍କର ଦେଶ ମଧ୍ୟ ହସି ଉଠିବ। ଏବଂ ଇଏ କଥାକୁ ଯଦି ଆପଣ କେବଳ ବୁଝିବେ ଏବଂ ପାଳନ କରିବେ। ଆଜିର କଥା ଏତିକିରେ ରହିଲି।